ତୁମେମାନେ ଯେତେବେଳେ ID password ଦେଇକି ତୁମମାନଙ୍କର ସ୍କଲାରସିପ୍ର ଷ୍ଟାଟସ୍ଟା ଚେକ୍ କରିବାକୁ ଯାଉଛ, ତ ସେତେବେଳେ ପିଲାମାନେ ଯଦି ଇମ୍ପୋର୍ଟାଣ୍ଟ ମେସେଜ୍ ଏମିତି ଶୋ କରୁଛି, ତ ଏଇ ଯେଉଁ ମେସେଜଟା ତୁମେ ଦେଖିପାରୁଛ ପିଲାମାନେ, ମୁଁ ଯେଉଁ ତୁମମାନଙ୍କୁ ଦେଖାଉଛି, ତ ତୁମେ କ'ଣ କରିବ? ତ ତୁମେ ବହୁତ ସାରା ପିଲାମାନେ ତୁମମାନଙ୍କର ଡାଉଟ୍ ରହିଅଛି। ତ ସିମ୍ପଲି ତୁମେ କିଛି କରିବନି ପିଲାମାନେ, ଓକେକୁ କ୍ଲିକ୍ କରିବ। ଓକେକୁ କ୍ଲିକ୍ କରିସାରିଲା ପରେ ତାପରେ ତୁମେ ପଳେଇ ଆସିବ। ଏଠାରେ ଯେଉଁ ତୁମମାନଙ୍କ ଆଧାର ନମ୍ବର ଯେଉଁ ରହିଅଛି ପିଲାମାନେ, ଆଧାର ନମ୍ବର ଯେଉଁ ଭେରିଫାଏ ବୋଲୁଛି, ତ ତୁମେ ସିମ୍ପଲି ଭେରିଫାଏ ଉପରେ କ୍ଲିକ୍ କରିବ। ତ ଯେତେବେଳେ ଭେରିଫାଏ ଉପରେ କ୍ଲିକ୍ କରିବ ପିଲାମାନେ, ତୁମେ ମୋବାଇଲ ଫୋନ୍ ନମ୍ବରକୁ ଗୋଟିଏ OTP ଆସିବ, ହେଲା। ତ ସେଇ OTP ଏଠାରେ ତୁମକୁ ସବମିଟ୍ କରିବାର ଅଛି। OTPଟା ପିଲାମାନେ ପଳେଇ ଆସିଛି, ତୁମେ ଦେଖିପାରୁଛ। ତ OTPଟା ଦେଇ ସାରିଲା ପରେ ତାପରେ ପିଲାମାନେ ଏଠାରେ ଯେଉଁ OTP ଦେଇଦେଲ ତୁମ ମୋବାଇଲ ଫୋନ୍କୁ, ତ ଏପରି ଇଣ୍ଟରଫେସ୍ ଆସିବ ପିଲାମାନେ। ତ ଭେରିଫାଏ ଆଧାର ନମ୍ବର ଉପରେ କ୍ଲିକ୍ କରିଲେ ତାହେଲେ ତୁମଙ୍କର 10 ମିନିଟ୍ ଟାଇମ୍ ଦିଆଯିବ। ତ ଏଇ 10 ମିନିଟ୍ରେ ତୁମଙ୍କ OTPଟା ଫିଲ୍ଅପ୍ କରିଦେବ। ତାପରେ ଏଠାରେ ପିଲାମାନେ ଭେରିଫାଏ ଯେଉଁ ଅପସନ୍ ରହିଅଛି, ତ ଏ ସିମ୍ପଲି ଭେରିଫାଏ ଅପସନ୍କୁ ତୁମେ କ୍ଲିକ୍ କରିଦେବ। ଯେତେବେଳେ ଭେରିଫାଏ ଅପସନ୍କୁ କ୍ଲିକ୍ କରିଦେବ ପିଲାମାନେ, ତାପରେ ଦେଖ ଏଠାରେ ପିଲାମାନେ ତୁମକୁ ପଳେଇ ଆସିବ ଆଧାର ଭେରିଫାଏ ସକ୍ସେସଫୁଲି। ତାପରେ ତୁମେ ଏଇ ଯେଉଁ ଓକେ ଚିହ୍ନ ଯେଉଁ ରହିଅଛି ପିଲାମାନେ, ଏଇ ଓକେକୁ ଯେତେବେଳେ ତୁମେ କ୍ଲିକ୍ କରିଦେବ ପିଲାମାନେ, ତୁମମାନଙ୍କର ପୁରା ସକ୍ସେସଫୁଲ୍ ସବୁ ହେଇଯିବ, ହେଲା ଭେରିଫାଏଡ଼। ଆଉ ଏମିତି ନୋଟିଫିକେସନ୍ ଆଉ ଆସିବନି ତୁମମାନଙ୍କର, ଆଧାର ନମ୍ବରଟା କ'ଣ ହେଲା ନା ସକ୍ସେସଫୁଲ୍ ହେଇଗଲା। ତ ପିଲାମାନେ, ତୁମମାନଙ୍କର ନୂଆ ଓ ସ୍କଲାରସିପ୍ ଯେତେବେଳେ ତୁମେ କ'ଣ ଆପ୍ଲିକେସନ୍ ଷ୍ଟାଟସ୍କୁ ଯାଉଛ, ହେଲା, ତ ବ୍ୟାଙ୍କ ଇନଫର୍ମେସନ୍ ତଳକୁ ରହିଅଛି ପିଲାମାନେ। ବ୍ୟାଙ୍କ ଇନଫର୍ମେସନ୍ ତୁମେ ଯେଉଁ ଯାହାର ନାଁ ଦେଇଛ, ସପୋଜ ଧରି ନିଆଯାଉ ତୁମର ନାଁ, ଆକାଉଣ୍ଟ ହୋଲ୍ଡର ନେମ୍ ଏଠାରେ ରହିଅଛି ତୁମର ନାଁ, ତେଣୁ ସେ ତାପରେ ତୁମମାନଙ୍କର IFSC code ରହିଅଛି, ତାପରେ ଆକାଉଣ୍ଟ ନମ୍ବର ତୁମମାନଙ୍କର ରହିଅଛି। ତାପରେ ପିଲାମାନେ ଏଠାରେ ଯେଉଁ ରହିଅଛି ଯେଉଁ whether account number tagged seeded with the Aadhaar number no ଏଠାରେ ଦେଇଛି ପିଲାମାନେ। ଏବଂ ତୁମମାନଙ୍କର ବ୍ୟାଙ୍କ ଯେଉଁ ବ୍ୟାଙ୍କ ହେଇଥିବ ସେଇ ବ୍ୟାଙ୍କର ନାଁ, ଯେମିତିକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦେଖିପାରୁଛ। ତାପରେ ବ୍ରାଞ୍ଚ ନେମ୍ ତୁମମାନଙ୍କର ରହିଥିବ ଆଉ ପାସବୁକ୍ ଫ୍ରଣ୍ଟ ପେଜ୍ ନାଁ ଲେଖୁଛି, ମାନେ କଲେଜରେ ଦେଇ ସାରିଲେ ମଧ୍ୟ ନାଁ ଲେଖୁଛି ଏବଂ ଏଠାରେ ନୋ ଲେଖୁଛି। ତ ଏଠାରେ କ'ଣ ପଇସା ଆସିବ କି ନାହିଁ, ବହୁତ ମନରେ କ୍ୱେଶ୍ଚନ୍ ରହିଅଛି ପିଲାମାନେ। ବହୁତ ଗୁଡ଼ିଏ ୟୁଟ୍ୟୁବରେ ଭିଡ଼ିଓ ମଧ୍ୟ ବନେଇ ସାରିଛି। ଏଠାରେ ଯଦି ମୁଁ ତୁମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଯଦି ବତାଇଦେବି ପିଲାମାନେ, ଏଠାରେ ତୁମମାନଙ୍କର କିଛି ମଧ୍ୟ ଅସୁବିଧା ହେବନି। 100% ସିଓର ହେଇଯାଉଛି ତୁମମାନଙ୍କ ପଇସାଟା ଆକାଉଣ୍ଟକୁ ଆସିବ। କାହିଁକି ନା ତୁମେ ଯଦି ଏହାର ଷ୍ଟାଟସ୍ଟା ଚେକ୍ କରିବ, ତ ସେଇ ଷ୍ଟାଟସ୍ ଜାଗାରେ କ'ଣ ଶୋ କରୁଥିବ ପିଲାମାନେ? ତୁମମାନଙ୍କର ରିକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍ ଶୋ କରୁଥିବ, କିମ୍ବା ଯେଉଁ ତୁମଙ୍କର ଯେଉଁ ନଅଟି ଷ୍ଟେପ୍ ତୁମମାନଙ୍କୁ ମୁଁ ବତାଇଲି ପିଲାମାନେ, ହେଲା, ଗତ କାଲି ଯେଉଁ ଭିଡ଼ିଓଟା ବନେଇଥିଲି, ତ ସେଇ ନଅଟି ଷ୍ଟେପ୍ ମଧ୍ୟରେ ତୁମକୁ ଯେଉଁଟା ମଧ୍ୟ ଶୋ କରୁଛି, ତୁମେମାନେ ସିଓର ହେଇଯିବ ଯେ 100% ତୁମମାନଙ୍କ ଆକାଉଣ୍ଟକୁ ପଇସା ଆସିବ। ଯଦି କୌଣସି ରିଜେକ୍ଟ ଯଦି କୌଣସି ଲେଖାଯାଏ, ତ ତାହେଲେ ତୁମେ ପଢ଼ୁଥିବା କଲେଜର ଟିଚର ଉପରେ ତୁମେମାନେ ବୁଝିବ। ତ ଏଇଟା କିଛି ପିଲାମାନେ ଏତିକି ବଡ଼ ପ୍ରୋବ୍ଲେମ୍ ନୁହେଁ। ଏମିତି ପିଲାମାନେ ଏମିତି ସବୁ ପ୍ରାୟ ସମସ୍ତଙ୍କ ଷ୍ଟୁଡେଣ୍ଟମାନଙ୍କର ଏମିତି ହିଁ ଅଛି, ହେଲା। ତୁମେ ଯେଉଁ ୟୁନିଭର୍ସିଟିରେ ପଢ଼ୁଛ, ସେଇ ୟୁନିଭର୍ସିଟିର ଷ୍ଟୁଡେଣ୍ଟମାନଙ୍କ ମଧ୍ୟରେ ଏମିତି ଅଛି ଏବଂ ଅନ୍ୟାନ୍ୟ ୟୁନିଭର୍ସିଟିର ଅଣ୍ଡରରେ ଯେତେ ବି ନୂଆ ସ୍କଲାରସିପ୍ ଆପ୍ଲାଏ କରିଛନ୍ତି, ତ ସେମାନଙ୍କ ମଧ୍ୟ ପିଲାମାନେ ଏମିତି ନୋ ଲେଖାଯାଉଛି। ଏଥିପାଇଁ ତୁମେ ସିଓର ହେଇଯାଅ ଯେ ପଇସା ଆକାଉଣ୍ଟକୁ ଆସିବ। ଜମାରୁ ଟେନସନ୍ ନିଅନି, ହସ ଖୁସିରେ ରୁହ ପିଲାମାନେ। ଆଉ ଯଦି ଏହା ଉପରେ କିଛି ଡାଉଟ୍ ରହିଅଛି, କମେଣ୍ଟ କର। ମୁଁ ତା ଉପରେ ଡେଫିନେଟଲି ପିଲାମାନେ ବହୁତ ଗୁଡ଼ିଏ ଭିଡ଼ିଓ ବନେଇ ସାରିଛି। ତୁମମାନଙ୍କ ଖାସ୍ ଡାଉଟ୍ କ୍ଲିୟର କରିବା ପାଇଁ ଆହୁରି ଭିଡ଼ିଓ ମୁଁ ତୁମମାନଙ୍କୁ ଆଣିବି। ଯଦି କିଛି ତୁମଙ୍କ ଡାଉଟ୍ ରହିଅଛି, ଫଟାଫଟ କମେଣ୍ଟ କର। ଡେଫିନେଟଲି ମୁଁ ତୁମମାନଙ୍କୁ 100% ରିପ୍ଲାଏ ଦେବି ପିଲାମାନେ। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ ପିଲାମାନେ। Bye bye.